ଗତକାଲି ଅମିତ୍ ଶାହଙ୍କ ବାସଭବନରେ ମେଣ୍ଟ ନେଇ ବୈଠକ ପରେ ଭୁବନେଶ୍ବର ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଆସିଲେ କଣ ସଂକେତ ମିଳିଲା? ଭଲ।
ସବୁ ଠିକ ଚାଲିଛି। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ସାମାନ୍ୟ ପ୍ରତିକ୍ରିୟା ଯାହା ମନମୋହନ ସାମଲଙ୍କର ଆସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି। ବୋଧହୁଏ ସେଭଳି କ୍ଲାରିଟି ରଖିନାହାନ୍ତି, କିନ୍ତୁ ଯାହା ପୂର୍ବରୁ ମଧ୍ୟ ମନମୋହନ ସାମଲ ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ପୂର୍ବଥରକ ବୈଠକ ହୋଇଥିଲା, ତାପରେ ଫେରିଥିଲେ। କିନ୍ତୁ ଏବେ ଯାହା ପୂର୍ବରୁ ଆମେ ଯଦି ଦେଖିବା ପ୍ରତିକ୍ରିୟା, ତାହେଲେ ସିଧା ସିଧା କହିଥିଲେ ଯେ ମେଣ୍ଟ ବାବଦରେ ଆଲୋଚନା ହୋଇନାହାନ୍ତି। କିନ୍ତୁ ଏବେ ପ୍ରତିକ୍ରିୟା ଯାହା ଆମେ ଶୁଣିଲେ ଯେ ସବୁକିଛି ଠିକଠାକ ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ ସେଭଳି କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ପୁଣି ଥରେ ଆମେ ଶୁଣିନେବା କଣ କହିଛନ୍ତି।
ଆସିଲେ କଣ ସଂକେତ ମିଳିଲା? ଭଲ।
ସବୁ ଠିକ ଚାଲିଛି। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି ଫୋନ ଲାଇନରେ। ସମୀରଞ୍ଜନ, ଫେରିବା ପରେ ଦିଲ୍ଲୀରୁ ମନମୋହନଙ୍କ ପ୍ରତିକ୍ରିୟା କିନ୍ତୁ ଅତି କନଫ୍ୟୁଜନ। ଇଏ ନିଶ୍ଚିତ ଭାବରେ ଆମେ କହିବା ଯେ ସବୁକିଛି ଠିକଠାକ ଚାଲିଛି, ଯାହା ଯେମିତି ପ୍ରକ୍ରିୟା ଚାଲିବା କଥା। ଆର ଅର୍ଥ ଆମେ କଣ ବୁଝିବା?
ନିହାତି ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ପାଖାପାଖି 4 ଦିନ ଧରିକି ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଥିଲା ଏବଂ ଏ ନେଇକି ଅନେକ ଆଲୋଚନା ଏବଂ ଅନେକ ବୈଠକ, ଅନେକ କେନ୍ଦ୍ର ନେତୃତ୍ୱଙ୍କ ସହ ବୈଠକ ହେଇଛି। ଏବଂ ଗତକାଲି ଯାହା ସୂଚନା ଥିଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବି ବୈଠକ ହେଇଛି ଏବଂ ତାପରେ ରାଜ୍ୟ ସଭାପତି ଆଜି ଦିଲ୍ଲୀରୁ ଫେରିଛନ୍ତି ଏବଂ ଭୁବନେଶ୍ୱରରେ ଯେତେବେଳେ ସେ ପହଞ୍ଚିଛନ୍ତି, ଏଇ ପ୍ରତିକ୍ରିୟା ଦେଇଛନ୍ତି, ଯାହା ଟିକେ ଦ୍ୱନ୍ଦ୍ୱ ଛିଡା କରୁଛି। କାହିଁକିନା ଆମେ ଯଦି ପୂର୍ବଥର ନଜର ପକେଇବା, ଯେଉଁଭଳି ଢଙ୍ଗରେ ରାଜ୍ୟ ସଭାପତି ସିଧାସଳଖ ଭାବେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ସେ ରଖିଛନ୍ତି ଏବଂ ସିଧାସଳଖ ସେ ଯୋଉ କହୁଛନ୍ତି ଯେ ସବୁ ଠିକଠାକ ଚାଲିଛି ଏବଂ ଆଲୋଚନା ଚାଲିଛି, ପ୍ରକ୍ରିୟା ଚାଲିଛି, ବିଚାର ଆଲୋଚନା ଚାଲିଛି।
ଆମେ ସମୀରଞ୍ଜନ, ପୁଣି ଥରେ ଶୁଣିନେବା ମନମୋହନ ସାମଲ କଣ କହିଛନ୍ତି ଫେରିବା ପରେ।
ମିଳିଲା ଭଲ।
ସବୁ ଠିକ ଚାଲିଛି। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ସବୁକିଛି ଠିକଠାକ ଚାଲିଛି, ଯାହା ପ୍ରକ୍ରିୟା ହେବା କଥା ତାହା ଚାଲିଛି, ଏହା ହିଁ କେବଳ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। ସମୀରଞ୍ଜନ,
ନିହାତି କେବଳ ଏହା ହିଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଇଏ ଦୁଇଟି ଦିଗ ଆଡ଼କୁ ସୂଚାଉଛି। ଆପଣ ଦେଖୁଥିବେ ଯେ ଯୋଉ କଥା ସେ କହୁଥିଲେ ସବୁ ଠିକଠାକ ଚାଲିଛି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହଉଥିଲା, ଯେହେତୁ ପାଖାପାଖି 9 ଦିନ ଧରିକି କସରତ ଚାଲିଛି ମେଣ୍ଟ ସମ୍ଭାବନା ଏବଂ ମେଣ୍ଟ ଦ୍ୱନ୍ଦ୍ୱକୁ ନେଇକି, ଏବଂ ଯୋଉଭଳି ଢଙ୍ଗରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ଠିକ ଚାଲିଛି ଏବଂ କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା ଯେ କେନ୍ଦ୍ର ନେତୃତ୍ୱଙ୍କର ଯୋଉ ସହମତି ରହିଛି ବା କେନ୍ଦ୍ର ନେତୃତ୍ୱଙ୍କର ଯୋଉ ନିଷ୍ପତ୍ତି ରହିଛି, ରାଜ୍ୟ ନେତୃତ୍ୱ କୋଉଠି ନା କୋଉଠି ଟିକେ ଅସହମତି ହେଉଛନ୍ତି ବା ସେଥିରେ କିଛି କୌଣସି ସର୍ତ୍ତ ରଖିବାକୁ ଚାହୁଁଛନ୍ତି ଏବଂ କିଛି ସେଥିରେ ସହମତି ହେଇପାରୁନାହାନ୍ତି। ତ ରାଜ୍ୟ ନେତୃତ୍ୱ ପାଖାପାଖି ଦେଖିଥିବେ ଦୁଇଥର ୟା ଭିତରେ ଦିଲ୍ଲୀ ଗସ୍ତ କରିଛି। ପୂର୍ବରୁ ମଧ୍ୟ 3 ଦିନ ଦିଲ୍ଲୀରେ ରହିଥିଲେ ଏବଂ ଗତ ଏବେ ମଧ୍ୟ 4 ଦିନ ଦିଲ୍ଲୀରେ ରହିକି ଆସିଛନ୍ତି। ଅନେକ କେନ୍ଦ୍ର ନେତୃତ୍ୱଙ୍କ ସହିତ ବୈଠକ ହେଇଛି। ତ କୋଉଠି ନା କୋଉଠି ଯୋଉ ମନମୋହନ ସାମଲଙ୍କର ଯୋଉ ସବୁ ଠିକ ଅଛି, ସବୁ ଠିକ ଚାଲିଛି ଏବଂ ପ୍ରକ୍ରିୟା ଚାଲିଛି, ଏ ପ୍ରତିକ୍ରିୟାରୁ ଆମେ ଏହା ଯାହା ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ନେତୃତ୍ୱ ଟିକେ ଅମଙ୍ଗ ହେଉଛି ବା ରାଜ୍ୟ ନେତୃତ୍ୱ କିଛି ସର୍ତ୍ତ ରଖିବାକୁ ଚାହୁଁଛି, ସେଇ ଧାରାରେ ବୋଧେ ସେ ପ୍ରକ୍ରିୟା ଚାଲିଛି। ଏବଂ ଅନ୍ୟପଟେ ଆଉ ଯୋଉ କଥା କହିଛନ୍ତି ଯେ ସବୁ ଦିଗକୁ ନେଇକି ବା ସବୁକୁ ନେଇକି ବିଚାର ଆଲୋଚନା ଚାଲିଛି, ଯେ ମେଣ୍ଟ ସମ୍ଭାବନାକୁ ନେଇକି ଯଦି କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା ହେଇଛି ଏବଂ ରାଜ୍ୟ ନେତୃତ୍ୱ ମଧ୍ୟ ବିଭିନ୍ନ ଦିଗ ଉପରେ ନେଇକି ଆଲୋଚନା କରିଛନ୍ତି ଯେ ସମ୍ଭାବ୍ୟ ମେଣ୍ଟ ହେଲେ କଣ ସ୍ଥିତି ହେବ ଏବଂ କଣ ପ୍ରଭାବ ପଡିବ କିମ୍ବା କଣ ହେଇପାରେ, ଏ ସବୁ ଦିଗରେ କୋଉଠି ନା କୋଉଠି ଆଲୋଚନା ଚାଲିଛି। ଏବଂ ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ରଶ୍ମି ଯାଉଛି, କାହିଁକିନା ପୂର୍ବରୁ ଆମେ କହିଥିଲେ ଯେ ନିର୍ବାଚନ ପ୍ରଭାରୀ ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, ସହପ୍ରଭାରୀ ହୁଅନ୍ତୁ, ସମସ୍ତେ ସିଧା ସିଧା ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଏବଂ ଏମିତିକି ମେଣ୍ଟ ନେଇକି କୌଣସି ଆଲୋଚନା ହେଉନଥିବା କହୁଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା
ଏବଂ ମନମୋହନଙ୍କର ମୁଡ ଆଉ ମିଜାଜରେ ଇଏ ଟିକେ ଫରକ ଆମେ ଦେଖିବାକୁ ପାଇଲୁ, କାହିଁକିନା ପୂର୍ବରୁ ଯେତେବେଳେ ମନମୋହନ ଫେରିଥିଲେ ପୂର୍ବ ବୈଠକ ପରେ, ସେତେବେଳେ ସିଧା ସିଧା ଏକରେ ତ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଯେ ମେଣ୍ଟ ବାବଦରେ ଆଲୋଚନା ହୋଇନାହିଁ ଏବଂ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଦୁଇ ଦୁଇ ଥର। କିନ୍ତୁ ଏବେ ଯେତେବେଳେ ଫେରିଛନ୍ତି କୌଣସି ପ୍ରକାର ସେ ପ୍ରସଙ୍ଗ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କେବଳ ଅତି ସଂକ୍ଷେପରେ ସବୁକିଛି ଠିକଠାକ ଚାଲିଛି, ଯାହା ପ୍ରକ୍ରିୟା ହେବା କଥା ତାହା ଚାଲିଛି।
ଏ ସିଧାସଳଖ ଇଙ୍ଗିତ କରୁଛି ଯେ ଆମେ ଯୋଉ ଚର୍ଚ୍ଚା କରୁଥିଲେ ଯେ କୋଉଠି ନା କୋଉଠି ମେଣ୍ଟ ନେଇକି କସରତ ହଉଛି, ମେଣ୍ଟ ନେଇକି ଆଲୋଚନା ହଉଛି ଏବଂ ସବୁଠୁ ବଡ କଥା ହେଲା ଯେ 9 ଦିନ ଧରିକି ଯୋଉ କସରତ ଚାଲିଛି ସେ ଅଙ୍କ କୋଉଠି ନା କୋଉଠି ଛିଣ୍ଡୁନି। ଇଏ ସିଧାସଳଖ ହିଁ ସେଇ ଆଡକୁ ଇଙ୍ଗିତ କରୁଛି, କାହିଁକିନା ଗୋଟେ ପଟେ କହୁଛନ୍ତି ଯେ ପ୍ରକ୍ରିୟା ଜାରି ରହିଛି ଏବଂ ଅନ୍ୟପଟେ ସବୁ ଦିଗରୁ ବିଚାର ଆଲୋଚନା ହେଉଛି। ତ ଇଏ ସିଧାସଳଖ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ମେଣ୍ଟ ନେଇକି ଏବେ ବି କସରତ ଚାଲିଛି, ଉଭୟ ଦଳ ଭିତରେ ବୁଝାମଣା ଚାଲିଛି ଏବଂ କୋଉଠି ନା କୋଉଠି ଅଙ୍କ ଛିଣ୍ଡୁନି। କାହିଁକିନା ଆପଣ ଦେଖିଥିବେ ଯୋଉ କିଛି ଦିନ ଧରିକି କିଛି ଫର୍ମୁଲା ସାମ୍ନାକୁ ଆସିଛି, କାହିଁକିନା ଆପଣ ସିଟ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ସିଟ୍ ସେୟାରିଂ କଥା କୁହନ୍ତୁ ଏବଂ ତା ସହିତ ପାୱାର ସେୟାରିଂକୁ ନେଇକି ମଧ୍ୟ ବା କ୍ଷମତା ଡିଷ୍ଟ୍ରିବ୍ୟୁସନକୁ ନେଇକି ମଧ୍ୟ ଇଏ କୋଉଠି ଗୋଟେ ଅଙ୍କ ଛିଣ୍ଡୁନି। ଏବଂ ଯୋଉ କଥା ଆମେ ଚର୍ଚ୍ଚା କରୁଥିଲେ ପୂର୍ବରୁ ଯେ ଦୁଇଟି ଫର୍ମୁଲା ସାମ୍ନାକୁ ଆସୁଥିଲା ଯେ ଆପଣ 13-49 କଥା କୁହନ୍ତୁ, 13-8 ଯୋଉ ଫର୍ମୁଲା ଆସିଥିଲା ଯେ କି ଲୋକସଭାରେ ବିଜେପି ହୁଏତ 13 ଏବଂ ବିଜେଡି 8 ନେଇପାରେ, ସେପରି ବିଧାନସଭାରେ ମଧ୍ୟ ବିଜେପି 49 ଏବଂ 98 ବିଜେଡି ନେଇପାରେ। ଏବଂ ଆଉ ଗୋଟିଏ ଫର୍ମୁଲା ମଧ୍ୟ ସାମ୍ନାକୁ ଆସୁଥିଲା ଯେ 14-56, ଯେ କି ଲୋକସଭାରେ ବିଜେପି 14 ଏବଂ 7 ବିଜେଡି ନେଇପାରେ, ସେଭଳି ଭାବେ 56 ବିଧାନସଭାରେ 56 ନେଇପାରେ ବିଜେପି ଏବଂ 91 ନେଇପାରେ ବିଜେଡି। ଇଏ କୋଉଠି ନା କୋଉଠି ଯୋଉ ଦୁଇଟି ଫର୍ମୁଲାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଇଏ ସିଧାସଳଖ ଏ ପ୍ରତିକ୍ରିୟା କହୁଛି ଯେ କୋଉଠି ନା କୋଉଠି ସେ ଅଙ୍କ ଛିଣ୍ଡି ପାରୁନି ଏବଂ ଉଭୟ ଦଳ ଏ ଅଙ୍କକୁ ନେଇକି ସହମତି ହେଇପାରୁନାହାନ୍ତି। ଏବଂ ଆମେ ମଧ୍ୟ ଦେଖିଥିଲେ ଯେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଯେ ଯେହେତୁ ବିଜେପି ଟିକେ ଅଧିକାରେ ଡିଲ୍ କରିବାକୁ ଚାହୁଁଛି, ପାଖାପାଖି 50+ ସିଟ୍ ଚାହୁଁଛି ବିଜେପି, ଏବଂ ଯୋଉ କଥାରେ ସହମତି ହେଇପାରୁନି ବିଜେଡି ମଧ୍ୟ ସେ କଥା ବି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା ବିଜେଡି ଗୋଟିଏ ଜିଦ୍ରେ ଅଟଳ ରହିଛି ଯେ 100 ତଳକୁ ଆମେ ଖସିବୁନୁ, କାହିଁକିନା ତା ପଛରେ ଯାହା ସମୀକରଣ ରହିଛି ଆପଣ ଦେଖିଥିବେ, ଯେହେତୁ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ଅଧିକା ରହିଛି ଏବଂ ବିଭିନ୍ନ ସର୍ଭେରେ ମଧ୍ୟ କହୁଛି ଯେ ବିଜେପି ଗ୍ରୋଥ କରୁଛି, ସେଇ ଉଦ୍ଦେଶ୍ୟରେ ବିଜେପି କୋଉଠି ନା କୋଉଠି ଦାବି କରୁଛି ଯେ ପାଖାପାଖି 50ରୁ ଅଧିକ ସିଟ୍ରେ ଲଢିବା ପାଇଁ। କିନ୍ତୁ ଅନ୍ୟପଟେ ସମାନ ଧାରାରେ ଯଦି ଦେଖିବା ବିଜେଡି ମଧ୍ୟ କୋଉଠି ନା କୋଉଠି ସେଇ ଜିଦ୍ରେ ଅଟଳ ରହିଛି ଯେ 100 ତଳକୁ ନ ଖସିବା ପାଇଁ। ତ ଏ ନେଇକି କୋଉଠି ନା କୋଉଠି ଅଙ୍କ କଷା ଚାଲିଛି। ଏବଂ ଯଦିଓ 4 ଦିନ ଧରିକି ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଥିଲେ ଏବଂ ଅନେକ ନେତାଙ୍କ ସହ ବୈଠକ ହେଇଛି, ଗତକାଲି ମଧ୍ୟ କୁହାଯାଉଥିଲା।
କୁହାଯାଉଥିଲା କି ଆଜି ବି ଏକ ଦିଲ୍ଲୀରେ ବୈଠକ ବସିପାରେ, କିନ୍ତୁ ଆଜି ଯେହେତୁ ମନମୋହନ ସାମଲ ଫେରି ସାରିଛନ୍ତି ଏବେ, ତ ଆମେ କହିପାରିବୁ ଯେ ଫାଇନାଲ କଟ୍ ଏକ ବୈଠକ ଯାହା ହୋଇଛି ଅମିତ ଶାହଙ୍କ ସହିତ, ୟା ପରେ ଆଉ ହୁଏତ ଦିଲ୍ଲୀ ଗସ୍ତ ନ ହୋଇପାରେ ରାଜ୍ୟ ନେତୃତ୍ୱଙ୍କର।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡିନି, କୌଣସି ନିଷ୍କର୍ଷ ବାହାରିନି, କାହିଁକିନା ରାଜ୍ୟ ସଭାପତି ସେଇ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ତାହା ହିଁ ସ୍ପଷ୍ଟ କରିଛି ଯେ ଅଙ୍କ ଛିଣ୍ଡିନି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି, ତ ଯେକୌଣସି ମୁହୂର୍ତ୍ତରେ ବି କିଛି ହେଇପାରେ। ଏବଂ ରଶ୍ମି, ଆପଣ ଜାଣିଥିବେ ସବୁଠୁ ବଡ କଥା ହେଲା ଗତକାଲି ବିଜେପିର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିଛି, ଏମପି ତାଲିକା, ସାଂସଦ ପ୍ରାର୍ଥୀ ତାଲିକା, ସେଥିରେ ମଧ୍ୟ ଓଡିଶାରୁ କେହି ନାହାନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ କେହି ନଥିଲେ, ସେତେବେଳେ ମଧ୍ୟ ମେଣ୍ଟ ଚର୍ଚ୍ଚା ଆଗକୁ ବଢିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଓଡିଶାରୁ କେହି ନାହାନ୍ତି। ଅର୍ଥାତ୍ ଇଏ ବି ଗୋଟେ କୋଉଠି ନା କୋଉଠି ସେ ଚର୍ଚ୍ଚାକୁ ଆଗକୁ ବଢେଇଛି ଯେ କସରତ ଚାଲିଛି ଏବଂ ସମସ୍ତଙ୍କ ନଜର ରହିଛି ଯେ କେବେ ସେ ଅଙ୍କ ଛିଣ୍ଡିବ ଏବଂ କୋଉ ଫର୍ମୁଲାରେ ଛିଣ୍ଡିବ ଏବଂ କୋଉଠି ପ୍ରକୃତରେ ଅସୁବିଧା ରହୁଛି, ମେଣ୍ଟ କୋଉଠି ଅଟକିଛି, ଯେ ପ୍ରକୃତରେ ସିଟ୍ ସେୟାରିଂ କି ନେଇକି ବର୍ତ୍ତମାନ ଚାଲିଛି ବିବାଦ ନା ପାୱାର ସେୟାରିଂ ବା କ୍ଷମତା ଡିଷ୍ଟ୍ରିବ୍ୟୁସନରେ ବର୍ତ୍ତମାନ ସମସ୍ୟା ରହିଛି ଏବଂ କୋଉଠି ଏ ଦୁଇ ଦଳ ଅଟକିଛନ୍ତି ବା ଅଙ୍କ କୋଉଠି ଅଟକିଛି। ଏବଂ ଯଦିଓ କେନ୍ଦ୍ର ନେତୃତ୍ୱ ଏବଂ ଗତକାଲି କୁହାଯାଉଥିଲା ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କୋଉଠି ନା କୋଉଠି ମେଣ୍ଟ ଗଣ୍ଠିକୁ ଛିଡେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଇଏ ଗତକାଲି ଯେହେତୁ ଶାହଙ୍କ ଘରେ ବୈଠକ ଥିଲା ଏବଂ ଯାହା ସୂଚନା ଥିଲା, ତାପରେ ଯେହେତୁ ରାଜ୍ୟ ସଭାପତି ଫେରିକି ଏଭଳି ପ୍ରତିକ୍ରିୟା ରଖିଛନ୍ତି, ତ ଆମେ କହିପାରିବା ଯେ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଅଙ୍କ ଛିଡେଇବାରେ ସକ୍ଷମ ହୋଇନାହାନ୍ତି ଏବଂ ଦୁଇ ଦଳ।
ଏମିତିରେ ତ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଲାଗି ରହିଥିଲା ମେଣ୍ଟକୁ ନେଇ, କିନ୍ତୁ ମନମୋହନଙ୍କର ଏ ପ୍ରତିକ୍ରିୟା ଏ ଦ୍ୱନ୍ଦ୍ୱକୁ ଆହୁରି ବଢାଇ ଦେଇଛି ଯେ ପ୍ରକୃତରେ ଆଗକୁ ମେଣ୍ଟ ହେଉଛି ନା ନାହିଁ ତା ଉପରେ ହିଁ ସମସ୍ତଙ୍କର ଏବେ ବି ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୟରଞ୍ଜନ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ମହାନ୍ତି, ମେଣ୍ଟ ଚର୍ଚ୍ଚା ଭିତରେ ଅନେକ ଦ୍ୱନ୍ଦ୍ୱ ଥିଲା, ଏବେ ମନମୋହନଙ୍କର ଅତି ସଂକ୍ଷେପ ପ୍ରତିକ୍ରିୟା, ସବୁକିଛି ଠିକଠାକ ଚାଲିଛି, ଯାହା ହବା କଥା ତାହା ଚାଲିଛି ପ୍ରକ୍ରିୟା।
ଦେଖନ୍ତୁ, ମନମୋହନଙ୍କର ଯୋଉ ଦିଲ୍ଲୀରୁ ଫେରିବା ପରେ ଯୋଉ ମାପଚୁପ ପ୍ରତିକ୍ରିୟା ଦେଇଛନ୍ତି, ଅନେକ କିଛି ଇସାରା ଦଉଛି। କାରଣ ପୂର୍ବର ବୟାନ ଏବେର ବୟାନ ଭିତରେ ଅନେକ ଫରକ ଅଛି ଏବଂ ସେ ଫରକ ପୁରା ବାରି ବାରି ହେଇ ପଡୁଛି।
ଫରକ।
ଯୋଉ ମନମୋହନ ଗୋଟେ ସମୟରେ କହୁଥିଲେ ଯେ ବିଲକୁଲ ମେଣ୍ଟ ଆଲୋଚନା ହେଇନି, ଚର୍ଚ୍ଚା ହେଇନି, ବିଜେପି ଏକାକୀ ଲଢିବ, ଆଜି କହୁଛନ୍ତି ଯେ ନାଇଁ, ସବୁ ଠିକ ଠାକ ଚାଲିଛି, ଆଲୋଚନା ଚାଲିଛି। ସେଠୁ ଜଣା ପଡୁଛି ଯେ କିଛି ନା କିଛି ଗୋଟେ ବିଜେପି ଶୀର୍ଷ ନେତୃତ୍ୱ ସହିତ ଯୋଉ ଆଲୋଚନା ହେଇଥିଲା ଦିଲ୍ଲୀରେ, ସେଥିରେ ବିଜେପି ଗୋଟେ ଷ୍ଟାଣ୍ଡ ନେଇସାରିଛି ଏବଂ ସେଇ ଷ୍ଟାଣ୍ଡକୁ ବର୍ତ୍ତମାନ ସେଇ ଷ୍ଟାଣ୍ଡକୁ ସେମାନେ ବିଜେଡିକୁ ଜଣେଇ ଦେଇଛନ୍ତି ଏବଂ ଆଜି ବିଜେଡିର ଯୋଉ ବୈଠକ ବସିବ ତାକୁ ବିଜେଡି ଗ୍ରହଣ କରୁଛି କି ନାହିଁ ତା ଉପରେ ନିର୍ଭର କରୁଛି ସବୁ କିଛି। ତେଣୁ ଯୋଡ଼ିଏ କଥା ଆପଣ ଯୋଉ କଥା କହୁଥିଲେ, ମୂଳ ଗୋଟେ ଆଲୋଚନା ହଉଥିଲା, ଗୋଟିଏ କଥା ହେଲା ସେୟାରିଂ ଅଫ ସିଟ୍ ଏବଂ ସଂଖ୍ୟା ଏବଂ ଦ୍ୱିତୀୟ ହେଲା ସେୟାରିଂ ଅଫ ପାୱାର। ଏଇଟା ଗୋଟେ ଦୁଇଟି ହଉଛି ଏଇ ଯୋଉ ମେଣ୍ଟ ବା ବୁଝାମଣାର ଆଧାର ହଉଛି ଦୁଇଟି ଜିନିଷ, ଯୋଉଟା କି ବିଜେଡିର କଥା ହଉଛି, ଯାହା ବିଜେଡି ପକ୍ଷରୁ ଜଣାପଡୁଛି, ବିଜେଡି ଯଦି ମେଣ୍ଟ କରାଯାଏ ତାହେଲେ ବିଜେଡି ଚାହିଁବ ନାହିଁ ଯେ ବିଜେଡିର କେହି କେନ୍ଦ୍ରରେ ମନ୍ତ୍ରୀ ହୁଅନ୍ତୁ। ଏଇଟା ବିଜେଡିର ଆଭିମୁଖ୍ୟ। ବିଜେଡି ଆଉ ଗୋଟେ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଚାହିଁବନି। ଅନ୍ୟପଟେ ବିଜେଡି ମଧ୍ୟ ଏକ୍ସପେକ୍ଟ କରୁଛି ଯେ ଏଠି ବିଜେପି ଯଦି ମେଣ୍ଟ ହୁଏ ବା ଆଲାଏନ୍ସ ହୁଏ, ସେଠି ବିଜେପିର ମଧ୍ୟ ସରକାରରେ କୌଣସି ସେମାନେ ସିଧାସଳଖ ମନ୍ତ୍ରୀ ପଦ ନ ନିଅନ୍ତୁ, ବିଜେପି ମନ୍ତ୍ରୀ ପୋଷ୍ଟ କ୍ଲେମ ନ କରୁ। ଏଇଟା ମଧ୍ୟ ବିଜେଡିର ରହୁଛି ଗୋଟେ ଆଧାର ରହୁଛି, ବିଜେଡିର ଯୁକ୍ତି ରହୁଛି। ତେଣୁ ଏଇଟା ବିଜେପିକୁ ଗ୍ରହଣୀୟ ହଉନି ନିଶ୍ଚିତ ଭାବରେ ଯାହା ଜଣା ପଡୁଛି। ତେଣୁ ବର୍ତ୍ତମାନ ସୁଦ୍ଧା କଥା ଯେ ଛିଡିଗଲା ବୋଲି ଆମେ କହିବା ସେଟା ଆଦୌ ନୁହେଁ। କଥା ଆହୁରି ଜଟିଳ ହେଇଛି ବୋଲି ମଧ୍ୟ ଆମେ କହିପାରିବା। ତେଣୁ ସବୁ କିଛି ନିର୍ଭର କରୁଛି ବିଜେଡି ଆଜି କିଭଳି ଭାବରେ, ବିଜେଡିର ଯୋଉ ବୈଠକ ବସୁଛି, ସେ ବୈଠକର ପ୍ରତିକ୍ରିୟା କଣ ଆସୁଛି, କଣ ନିଷ୍ପତ୍ତି ହଉଛି, ନିଷ୍କର୍ଷ କଣ ବାହାରୁଛି, ତାପରେ ଅନେକ କିଛି ନିର୍ଭର କରୁଛି।
କାଲି ଅମିତ ଶାହଙ୍କ ସହିତ ଯେଉଁ ବୈଠକ ହୋଇଥିଲା, କଣ କିଛି ଏକ ଫାଇନାଲ ନିଷ୍ପତ୍ତି ନିଆଯାଇଛି କି ନା ଏତିକି ଭିତରେ ହିଁ ଆମେ ରହିବୁ, ୟାଠୁ ଆଉ ଆମେ ତଳକୁ ଖସି ପାରିବୁ ନାହିଁ ଏବଂ ଆଜି ହୁଏତ ବିଜେଡି ନିଷ୍ପତ୍ତି ନେବ,
ମତେ ଲାଗୁଛି ଦଳ ଗୋଟେ ଯେହେତୁ ମନମୋହନ ସାମଲ ଏବଂ ଅନ୍ୟ ନେତାମାନେ ଫେରି ଆସିଛନ୍ତି, ତେଣୁ କିଛି ଗୋଟେ ବିଜେପି ନିଜ ପକ୍ଷ ଗୋଟିଏ ଏକ ପ୍ରକାର ଗୋଟେ ନିଷ୍ପତ୍ତି ନେଇସାରିଛି ଯେ ଆମେ ଏଇଠି ଅଟକିବା, ଏଇଟା ହଉଛି ଆମର ଚୂଡ଼ାନ୍ତ ନିଷ୍ପତ୍ତି, ତା ତଳକୁ ଖସିବା ନାହିଁ।
ହଁ, ତାପରେ ବିଜେଡି ନିଷ୍ପତ୍ତି ନେବ।
ତେଣୁ ହଁ, ନିଶ୍ଚିତ ଭାବରେ ଯାହା ଜଣାପଡୁଛି ସେଇଟା ହିଁ ସେମାନେ ବିଜେଡିକୁ କନଭେ କରିଦେଇଛନ୍ତି, ଯାହା ଅନୁମାନ କରାଯାଉଛି, ଏବଂ ବିଜେଡି ତା ଉପରେ ଆଜି ପର୍ଯ୍ୟାଲୋଚନା କରିକି ନିଜର ମତାମତ ଜଣାଇବ, ତାକୁ ହିଁ ଅପେକ୍ଷା କରାଯାଇଛି।
ଓକେ, ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ରାଜ୍ୟ ବିଜେପି କ୍ୟାମ୍ପ ଫେରି ସାରିଛି। ଆଜି ବିଜେଡିର ବୈଠକରୁ କଣ ନିଷ୍କର୍ଷ ବାହାରୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।